ଆଦିବାସୀମାନଙ୍କର ସବୁ ଜିନିଷ ଦେଖି ଭାରି ଖୁସି ଲାଗୁଛି। ବର୍ଷକୁ ଅନେଇଥାଉ, ଏଇ ଟାଇମ୍ରେ ସବୁ ଜିନିଷ ଆସେ।
ଯିଏ ଯିଏ ସବୁ ଆଣିଛନ୍ତି, ବହୁତ ବଢ଼ିଆ ଲାଗୁଛି ବୁଲିକି, ନୂଆ ନୂଆ ଜିନିଷ ବି ଦେଖିଲି ଆଜି।
ମୁଁ ଆସିକି ଦେଖୁଛି ହଳଦୀ ଅଛି ଏଠି, ଭଲ ଅଛି ଏଠି, ଆଉ ନ୍ୟାଚୁରାଲ ଜିନିଷ ପାଇବେ। କୋରାପୁଟ ଆଦିବାସୀ ଅଞ୍ଚଳ ସବୁ ଆସିଛି, ଭଲ ଲାଗୁଛି।
ନମସ୍କାର, ମୁଁ ଲକ୍ଷ୍ମୀ ସାଗରରୁ ଆସିଛି, ଇରାନୀ ପଣ୍ଡା।
କ'ଣ ମ୍ୟାଡ଼ାମ ସବୁ ଦେଖିଲେ ଏଠି?
ଆଦିବାସୀମାନଙ୍କର ସବୁ ଜିନିଷ ଦେଖି ଭାରି ଖୁସି ଲାଗୁଛି। ବର୍ଷକୁ ଅନେଇଥାଉ, ଏଇ ଟାଇମ୍ରେ ସବୁ ଜିନିଷ ଆସେ, ଯେଉଁଟାକି ଆମେ ସହଜରେ ପାଉନି। ବନ୍ୟଜାତ ଜିନିଷ ସେଗୁଡ଼ା ସବୁ ପାଇଯାଉଛୁ, ଭଲ ଲାଗୁଛି।
କ'ଣ କ'ଣ ମ୍ୟାଡ଼ାମ ଆଜି ସବୁ ନେଇଛନ୍ତି ଆପଣ?
ମୁଁ ନେଲି ଲେମନ୍ ଗ୍ରାସ୍ ଅଏଲ୍ ନେଇଛି, ଗୋଲମରିଚ ନେଇଛି, ମହୁ ନେଇଛି, ଆଉ ଗାମୁଛା, ଯେଉଁ ହ୍ୟାଣ୍ଡମେଡ଼୍ ଗାମୁଛା ସବୁ।
ଲେମନ୍ ଗ୍ରାସ୍ ଅଏଲ୍କୁ ଆପଣ କେବେଠୁ ଖୋଜୁଥିଲେ ପାଇ?
ବର୍ଷେ ଆଗରୁ ମୋତେ ଜଣେ କହିଥିଲେ, ଭଲ ଘରେ ପକେଇଲେ ଯେଉଁ ମଶା ଫସା ସବୁ ହୁଅନ୍ତିନି। ବହୁତ ଜାଗାରେ ଖୋଜିଲି, ପାଇନଥିଲି। ଏଠି ଯେଉଁ ପାଇଗଲି, ଭଲ ଲାଗିଲା।
ଆଉ କ'ଣ ସବୁ ନେବାର ପ୍ଲାନିଂ ଅଛି?
ଆଗକୁ ତ ଅଛି ବହୁତ ଜିନିଷ, ହଳଦୀ ଫଳଦୀ ମେନ୍ ତ କନ୍ଧମାଳ ହଳଦୀଟା ଇଏ ଥାଏ। ଆଗକୁ ବହୁତ ଜିନିଷ, ଏବେ ତ ଆରମ୍ଭ ହେଲା, ବୁଲାବୁଲି ଷ୍ଟାର୍ଟ କଲୁ, ଦେଖିବା, ଦେଖିକି ନେବୁ। ବହୁତ ଖୁସି ଲାଗେ, ବର୍ଷକୁ ତ ଅନେଇକି ଥାଉ ଏଇ ଟାଇମ୍ଟାକୁ। ଆଉ ଆଦିବାସୀ ସମ୍ପ୍ରଦାୟ ବହୁତ ଯାଏ, ପିଲାଙ୍କୁ ବି ଦେଖାଉଛୁ ଯେ ସବୁମାନେ ବହିରେ ଦେଖୁଛନ୍ତି ଆଦିବାସୀମାନଙ୍କୁ, ସେମାନେ ସବୁ ଦେଖିକି ଭାରି ଖୁସି ହେଉଛନ୍ତି ଯେ ଆମେ ଜାଣିପାରୁଛୁ ତାଙ୍କୁ।
ମାନେ ଆଦିବାସୀ ସମ୍ପ୍ରଦାୟ ମିଲେଟକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି, ଆପଣ ମିଲେଟ୍ ନେବାର ପ୍ଲାନିଂ ଅଛି କି?
ନିଶ୍ଚୟ, ମିଲେଟ୍ ତ ଆମେ ଖାଇବୁ, ହେଲ୍ଦି ରହିବା ପାଇଁ ମିଲେଟ୍ ତ ନିହାତି ଦରକାର। ନିଶ୍ଚୟ, ହଁ, ଖାଉଛୁ।
ଗରିବ ଲୋକମାନେ ମିଲେଟ୍ କହୁଥିଲେ
ମାଣ୍ଡିଆ ଗନି ଖାଆନ୍ତି, ହଁ। ଏବେ ଆମେ ସମସ୍ତେ ତାକୁ କିଣିକି ଖାଉଛୁ ହେଲ୍ଦି ପାଇଁ, ପିଲାଙ୍କୁ ବି ଦେଉଛୁ। ପିଲା ଆଗେ ଦେଖିକି ନା କହୁଛନ୍ତି, ତାପରେ ଆମେ ତାକୁ ବୁଝାଉଛୁ କ'ଣ ପାଇଁ ଖାଇଲେ ଭଲ, ଦେହ ପାଇଁ ଭଲ।
କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି।
କେବେ ଆସିବେ ତ?
ହଁ, ନିଶ୍ଚୟ, ଏଇଟା ଚାଲିବ ତ ଏଇନେ ସବୁଦିନ।
ରେକମେଣ୍ଡ କରେ ଏଠି ଆସିବା ପାଇଁ?
ଆସନ୍ତୁ, ଏଠି ବିଭିନ୍ନ ପ୍ରକାର ଜିନିଷ ନେଇକି ଯାଆନ୍ତୁ। ସବୁବେଳେ ତ ଆମେ ମଲ୍ରୁ ଫଲ୍ରୁ ନେଉଛୁ, କିନ୍ତୁ ଏଠୁ ପାଖରୁ ଜିନିଷ ଗୁଡ଼ା ସେମାନେ ନିଜେ ନେଇକି ଆସିଛନ୍ତି, ଏତେ ବାଟରୁ ଦୂରରୁ ଆସିଛନ୍ତି ତ, ତେଣୁ ତାଙ୍କ ପାଖରୁ ନେଲେ ସେମାନେ ବି ବର୍ଷକୁ ଏମିତି ଆସିବେ, ଖୁସି ହେବେ, ଆମେ ବି ନେବୁ।
ଝିଅ ନା?
ଦିବ୍ୟାଂଶୀ।
କୋଉଠୁ ଆସିଥିଲ?
ଲକ୍ଷ୍ମୀ ସାଗରରୁ।
କେମିତି ଲାଗୁଛି ଆଦିବାସୀ ମେଳା? କ'ଣ ନେବା ପାଇଁ ଆସିଛ ମାଙ୍କ ସାଙ୍ଗରେ?
ସବୁ ଯେମିତି ଯିଏ ଯିଏ ସବୁ ଆଣିଛନ୍ତି, ବହୁତ ବଢ଼ିଆ ଲାଗୁଛି ବୁଲିକି, ନୂଆ ନୂଆ ଜିନିଷ ବି ଦେଖିଲି ଆଜି।
ଆଦିବାସୀ ମାନଙ୍କ ଘର ଦେଖିଲ, କେତେ ବଢ଼ିଆ ଲାଗୁଛି?
ବଢ଼ିଆ ଲାଗୁଛି।
ଏଭଳିଆ ଚାଳ ଘର କେବେ କଟକ ଭୁବନେଶ୍ୱର ଦେଖିଥିଲ? ଆଉ ମା କ'ଣ ନେଲେ ସବୁ?
ନେଇଛନ୍ତି ଗୋଲମରିଚ, ଗାମୁଛା।
ମହୁ।
ମହୁ।
Lemon grass oil.
Lemon grass oil.
କେତେ ଖୁସି ଲାଗୁଛି ଏଠି?
ବଢ଼ିଆ ଲାଗୁଛି।
ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଏଇ ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛି ମୁଁ।
ଆପଣ ଏଠି କ'ଣ ଦେଖୁଛନ୍ତି ଆଦିବାସୀ?
ମୁଁ ଆସିକି ଦେଖୁଛି ହଳଦୀ ଅଛି ଏଠି, ଭଲ ଅଛି ଏଠି, ଆଉ ନ୍ୟାଚୁରାଲ ଜିନିଷ ପାଇବେ। କୋରାପୁଟ ଆଦିବାସୀ ଅଞ୍ଚଳ ସବୁ ଆସିଛି, ଭଲ ଲାଗୁଛି ଆସିକି ଏଇଠିକି। ଆଣ୍ଡ ସବୁ ଦେଶୀ ଜିନିଷ ମିଳୁଛି, ଆଉ ଭୁବନେଶ୍ୱର ତ ଏସବୁ ଜିନିଷ ମିଳେନି, ଆଉ ଏଇଠିକି ଆସି ମିଳୁଛି, ଦେଖୁଛି, ଭଲ ଲାଗୁଛି।
କଞ୍ଚା ହଳଦୀ ବେଶୀ ଭଲ ଲାଗୁଛି?
ହଁ, କଞ୍ଚା ହଳଦୀ ଭଲ ଲାଗୁଛି, ଡାଲି ଭଲ ଲାଗୁଛି, କୋଳଥ ଡାଲି ଅଛି, ହଳଦୀ ଗୁଣ୍ଡ ଅଛି ତ ଏଠି।
ଆଉ କ'ଣ କହିବେ ଆଦିବାସୀ ମେଳାକୁ ନେଇକିରି?
ଭଲ ପ୍ରୟାସଟେ, ଯେଉଁମାନେ ସବୁ ଯାଇପାରୁନାହାନ୍ତି, ଭୁବନେଶ୍ୱରରେ ଏଇଟା ଆଭେଲେବଲ୍ ହେଇପାରୁଛି, ଭଲ ପ୍ରୟାସ ୟାର।
ଆପଣ ଆଉ କ'ଣ ଖୋଜୁଛନ୍ତି ନେବେ ବୋଲି?
ସେମିତି କିଛି ତ ନାହିଁ, ମୋର ଆକ୍ଚୁଆଲି ସେଇ ଗୃହସ୍ଥୀ ଉପରେ କିଛି ଆଇଡ଼ିଆ ନାହିଁ, ବାସ୍ ଯେତିକି ଅଛି ମୁଁ ଭାବୁଛି ଭଲ ଅଛି।
ମାନେ ଆମେ ଏମିତି ଟଙ୍କା ଖର୍ଚ୍ଚ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବା କଥା, କିନ୍ତୁ ଆମ ପାଖ
ଆମ ପାଖରେ ଆସିକି ପହଞ୍ଚୁଛି, ଏଇଟା ବହୁତ ବଡ଼ କଥା ଆଉ ବହୁତ ଭଲ କଥା।
କ'ଣ କେମିତି ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ?
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ହଁ, ଗୋଟେ କଥା ହେଲା କି ଡେକୋରେଟ୍ ବି ବହୁତ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି ଆଉ ଭଲ ଲାଗୁଛି।
ଆପଣ ସାଙ୍ଗମାନଙ୍କୁ କ'ଣ ରେକମେଣ୍ଡ କରିବେ ଏଠିକି ଆସିବା ପାଇଁ?
ନିହାତି ନିହାତି ସମସ୍ତେ ଆସନ୍ତୁ, ଏଠିକି ବୁଲନ୍ତୁ ଆଉ ଏମାନଙ୍କର ବି କିଛି ଜିନିଷ ସବୁ କିଣନ୍ତୁ, ଏମାନେ ବି ଖୁସି ହୁଅନ୍ତୁ ଯେଉଁମାନେ ଆସିଛନ୍ତି, ଆଣ୍ଡ ଆପଣମାନେ ବି ଖୁସି ହେଇକି ଯାଆନ୍ତୁ।
କେବେ ନେକ୍ସଟ ଆସିବେ କେବେ?
ନା, ଆହୁରି ଆସିବାର ଅଛି, 16 ତାରିଖ ପର୍ଯ୍ୟନ୍ତ ଅଛି ତ। ଏମିତି ସଣ୍ଡେ ଆଜି ଛୁଟି ଥିଲା, ପଳେଇ ଆସିଛି, ନେକ୍ସଟ ବି ଆସିବାର ଅଛି।
ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି ତ?
ହଁ, ପୁରା ଏକ୍ସାଇଟେଡ୍।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।